ଅଥର୍ବବେଦର କଥିତ ଗାୟତ୍ରୀ ହୃଦୟ। ନାରଦ ବୋଇଲେ, ହେ ଦେବ ନାରାୟଣ, ଭୂତଭବ୍ୟ ଜଗତ ପ୍ରଭୁ ଆପଣ। ଗାୟତ୍ରୀ ମନ୍ତ୍ର ଦିବ୍ୟ କବଚ ବିଗ୍ରହ ଶୁଣିଲେ ଏବେ ମୁହିଁ ବଳାଇଛି ସ୍ନେହ। ଗାୟତ୍ରୀ ଦେବୀଙ୍କର ହୃଦୟଟି ମୁହିଁ ଶୁଣିବାକୁ ଅଧୁନା ଇଚ୍ଛା କରିଅଛି। ଯାହା ଧରିବାକୁ ଗାୟତ୍ରୀ ଜପିବାରୁ ଅଖିଳ ପୁଣ୍ୟ ଫଳ ଫଳେ ହୋଇ ଚାରୁ। ନାରାୟଣ ବୋଇଲେ, ଗାୟତ୍ରୀ ହୃଦୟରେ ଅଥର୍ବଣ ବେଦର ହୋଇଅଛି ହୃଦୟ, ତାହା ଏବେ ଏକା ତୁମକୁ କହିବଇ। ରହସ୍ୟରୁ ସେ ଅତି ରହସ୍ୟ ଅଟଇ। ମହାଦେବୀ ବିରାଟ ସ୍ୱରୂପ ଗାୟତ୍ରୀ ଅଟନ୍ତି ବେଦମାନଙ୍କର ପ୍ରସବିତ୍ର। ତାଙ୍କୁ ଧ୍ୟାଇ ତାହାଙ୍କର ଅଙ୍ଗମାନଙ୍କରେ ଧ୍ୟାନ କରିବ ଏହି ଦେବଗଣଙ୍କରେ। ପିଣ୍ଡୁ ପୁଣି ବ୍ରହ୍ମାଣ୍ଡ ଦୁଇ ଏକ ଭାବେ ନିଜ ତନୁଟି ଭାବିବ ସେଇ ଭାବେ। ନିଜ ଦେହେ ସାଧକ ତନ୍ମୟ ହେତୁରେ ଦେବୀଙ୍କର ସ୍ୱରୂପକୁ ଭାବିବ କ୍ରମରେ। ଅଦେବ ଦେବ ନ କରେ ତ ଅଭ୍ୟର୍ଚନା, ବୋଲାନ୍ତି ବେଦବିଦ ଏମନ୍ତ ବଚନ। ସେ ସକାଶୁ ନିଜ ଦେହେ ଅଭେଦରେ ଏହି ଦେବତାଙ୍କୁ ଭାବିବ ଭକ୍ତି ଭରେ। ଏଥୁ ଅନ୍ତେ ସେ ସବୁ ଶୁଣ କହିବଇ ତନ୍ମୟତ୍ୱ ପ୍ରପାତ ଯେମନ୍ତ ହୁଅଇ। ଏହି ଗାୟତ୍ରୀ ହୃଦୟରେ ଋଷି ଆମ୍ଭେ ବୋଲାଉ ହେ ନାରଦ ଜାଣିଥାଅ ତୁମ୍ଭେ। ଗାୟତ୍ରୀ ଛନ୍ଦ ବୋଲି ହୋଇଛି କଥିତ, ଦେବତା ଯେ ପରମେଶ୍ୱରୀ ବିହିସୁତ। ପୂର୍ବରୁ ଭକତ ହୋଇବାର ପ୍ରକାର କରିବ ଷଡ଼ ଅଙ୍ଗନ୍ୟାସକୁ କ୍ରମରେ। ବିଜନ ସ୍ଥାନଟି କରିଣ ଆସନ, ଏକାଗ୍ର ମାନସରେ କରିବଟି ଧ୍ୟାନ। ଏଥୁ ଅନନ୍ତରେ ତ ଅର୍ଥ ନ୍ୟାସଟିରେ କରୁଅଛି ଶ୍ରବଣ କର ତା ତର୍କେ। ମସ୍ତକରେ ଦୈତ୍ୟ ଦେବତାଙ୍କୁ ବିନାଶିବ, ଅଶ୍ୱିନୀ କୁମାରଙ୍କୁ ଦନ୍ତବଳି ଭାବ। ଉଭୟ ସନ୍ଧ୍ୟାଟିକି ଅଧର ଓଠରେ, ଅଗ୍ନି ଦେବତାକୁ ବଦନ ମଣ୍ଡଳରେ। ଜିହ୍ୱା ଦେଶରେ ନାଶିବ ଦେବୀ ସରସ୍ୱତୀ, ଗ୍ରୀବାରେ ବିନାଶିବ ଜାଣ ବୃହସ୍ପତି। ସ୍ତନ ଦୁଇ ବିନାଶିବ ଅଷ୍ଟବସୁ, ବାହୁ ଯୁଗେ ମରୁତ ହୃଦୟ ମେଘ ବସୁ। ଆକାଶ ଉଦରେ ନାଭି ଅନ୍ତରୀକ୍ଷରେ, କଟିରେ ନାଶିବ ଇନ୍ଦ୍ରାଗ୍ନି ପ୍ରତ୍ୟେକ। ଜଳ ଘନରେ ବିଜ୍ଞାନ ଘନ ପ୍ରଜାପତି, କୈଳାସ ମଳୟରେ ଉରରୁ ଦୁଇ ଶ୍ରୁତି। ବିଶ୍ୱଦେବ ଜାନୁ ଦୁଇରେ ବିନାଶିବ, କୌଶିକ ଦୁଇ ଜଙ୍ଘେ ବିନାଶ କରିବ। ଗୃହେ ଦେଶଟିରେ ଦୁଇଟି ଆୟନକୁ, ଉରଦ୍ୱୟରେ ନାଶିବ ପିତୃ ସମୂହକୁ। ପୃଥିବୀକି ନାଶିବ ଦୁଇଟି ପାଦରେ, ବନସ୍ପତିମାନଙ୍କୁ ଅଙ୍ଗୁଳି ଯାଙ୍କରେ। ଋଷିଗଣ ନାଶ ରୋମ ପ୍ରଦେଶରେ, ମୁହୂର୍ତ୍ତଗଣ ନାଶ ନଖ ସମୂହରେ। ଅସ୍ଥିମାନଙ୍କର ନବଗ୍ରହ ନ୍ୟାସ, ଛଅ ଋତୁମାନଙ୍କର ରକତ ମାଉଁସ। 60 ସମ୍ବତ୍ସର ନ୍ୟାସ ନିମିଷରେ, ଦିନରେ ସୂର୍ଯ୍ୟଚନ୍ଦ୍ର ରାତି ସମୟରେ। ନ୍ୟାସନ୍ତେ ପ୍ରବାର ଉତ୍ତମା ଗାୟତ୍ରୀ, ସହସ୍ର ନେତ୍ରଙ୍କର ମୁଁ ଶରଣ ପ୍ରତି। ବୋଲି କରି ପ୍ରବଣ କରି ଉଚ୍ଚାରଣ, ହେ ସୂର୍ଯ୍ୟ ସେ ସୂର୍ଯ୍ୟ ତେଜରୁ କରିବ ନମୋ ନମ। ସେଇ ପୂର୍ବ ଅର୍ଜନ ଏ କରି ନମସ୍କାର, ସେ ପ୍ରାତ ଆଦିତ୍ୟ ଦେବଙ୍କୁ ନମସ୍କାର। ସେଇ ପ୍ରାତ ଆଦିତ୍ୟ ପ୍ରତିଷ୍ଠା ଦେବୀଙ୍କୁ କରିବ ନମସ୍କାର କହିଲି ତୁମ୍ଭକୁ। ଏହିପରି ପ୍ରାପ୍ତ ସମୟରେ ଦିଆଣୀୟ ରାତ୍ରିକୃତ ପାତକ ନାଶ ଇତି ଜନ। ସାୟଙ୍କାଳରେ ଧ୍ୟାଇ ଦିବସ କୃତେ ପାପ ସମୂଳ କରିଦେବ କରଇଟି ଲୋପ। ନିତ୍ୟ ସାୟଙ୍କାଳରେ ଆବର ପ୍ରାତଃକାଳରେ ଧ୍ୟାନ କଲେ ଅପାପୀ ହୁଏ ଭୂତଳେ। ସକଳ ତୀର୍ଥ ଜଳରେ ସ୍ନାନ କଲେ ଫଳ ଫଳଇ ଅବିଳମ୍ବେ ତାହା କରତଳ। ସର୍ବଦେବ ଗଣରେ ହୁଅଇ ବିଦିତ, ଅବାଚ୍ୟ ବଚନରୁ ହୁଏତ ପୂର୍ତ୍ତ। ଅଭକ୍ଷ୍ୟ ଭକ୍ଷଣରୁ ପବିତ୍ର ହୋଇ, ଅଭୋଜ୍ୟ ଭୋଜନରୁ ମଧ୍ୟ ଶୁଚି ହୋଇ।
ପୂତ ହୁଏ ଅଚୋଷ୍ୟ ଚୋଷଣ ହେତୁରୁ, ପୂତ ହୁଏ ଅସାଧ୍ୟ ସାଧନ ଯୋଗରୁ। ଦୁଷ୍ପାତିତ ଗ୍ରହଣତ ସହସ୍ରରୁ ପୂତ ହୁଏ ସର୍ବ ପ୍ରତିଗ୍ରହରୁ ସେ ମୁକୁତ। ହୁଅଇ ପୂତ ପୁଣି ପଙ୍କ୍ତି ଦୁଷ୍କରଣ ଦୁଃସରଣରୁ ହୁଏ ପୂତ ଜାଣ ଅନ୍ୟୁତ ବଚନରୁ। ଆବ୍ରହ୍ମଚାରୀ ପଢ଼ି ହୁଏ ବ୍ରହ୍ମଚାରିଣୀ, ପଚାରିବାରୁ କହିଦେଲି ତପଚାରୀ। ଏ ହୃଦୟ ପଠନ କରିବା ହେତୁରେ ହୁଅଇ ଇଷ୍ଟକୃତ ସହସ୍ର ମଧ୍ୟରେ। ଷଷ୍ଠୀ ଶତ ସହସ୍ର ଗାୟତ୍ରୀ ଦେବୀଙ୍କର ମନ୍ତ୍ର ଜପ ଫଳ ଫଳାଇ ମନେ ରଖ। ଅଷ୍ଟଜଣ ବିପ୍ରଙ୍କୁ ଏହା ପଢ଼ାଇଲେ ଅଷ୍ଟସିଦ୍ଧି ସାମ୍ୟକ ପ୍ରାପ୍ତ ହୁଏ ବୋଲେ। ଏହା ନିତ୍ୟ ପ୍ରାତଃ କାଳରେ ଯେ ବ୍ରାହ୍ମଣ ଭକ୍ତିମତୀ ହୋଇ କରଇ ଅଧ୍ୟୟନ, ଶୁଚିଭାରେ ସେ ଦୁର୍ଯ୍ୟ ସକଳ ପାତକ ବନ୍ଧନରୁ ମୁକ୍ତ ହୁଏ ଯାଏ ବ୍ରହ୍ମଲୋକ। ଏହିପରି କହିଲେ ବିହିସୁତ ପାଶ ଶ୍ରୀ ନାରାୟଣ ମହାଭାଗ ମହାତୋଷ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣର ଦ୍ୱାଦଶ ସ୍କନ୍ଧରେ ଗାୟତ୍ରୀ ହୃଦୟ ହେବାର କଥନ ଚତୁର୍ଥ ଅଧ୍ୟାୟ ହୋଇଲା ସମାପନ। ସେ ଗାୟତ୍ରୀ ହୃଦୟ ମହାତ୍ମା।